ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଆଜି ହେଇଗଲାନ ରବିବାର ଆର୍ ଆଜି ସମସ୍ତେ ଘରେ ଅଛନ୍। ଆର୍ ଏବେ ନିକା ଟାଇମ୍ ହେଇଛେ ପୁରା 8 ବାଜି ବାକି 2 ମିନିଟ୍ ଅଛି। ତ ମୁଇଁ ଘଣ୍ଟା ଦେଖିକିନା କରୁଛେ। ଗା ଗା ଗା। ତାକେ ପଢ଼ବାର୍ ପଢ଼ବାର୍ କହେଲା, କାଣା କେ ଗୀତ ଗାଉଛୁ ଗୋ? ଦେଖସି ତ।
ସେଇଟା ଗାବା।
ତାପରେ ଗାଇବି ତାଙ୍କର ସ୍କୁଲ। ଦେଖୁନ୍, ଏଇଟା ମାନକେ ଦେଖୁନ୍। ତ ସ୍କୁଲ ଗଲା ଦିନ ନିକେ ଉଠେଇ ଉଠେଇ ଅଥା ହେଇଯିବ, ହେଲେ ନି ଉଠନ୍। ଆର୍ ଆଜି ନିକେ 6 ବଜେନୁ ଉଠଲେନ। ଆର୍ ବାବୁ, ଖାସ୍ କରି ବାବୁ, ସେ ସକାଳୁ ଉଠାବ ବେଲେ ନିକେ ସେ କହେବା ଯେ ନାଇଁ, ମତେ ଝୁମରା ଲାଗୁଛି ତାଲି ବଲବା। ଆର୍ ଆଜି ନିକେ ତାର ତାର ଉଠିଛେ। ଆର୍ ଦେଖୁନ୍, ଏତେ ବେଲୁ ମୁଇଁ ଭାତ ରାନ୍ଧି ସାରିଲିନ। କେନ୍ଥିଲାଗି ସେଟା ବି ଆପଣମାନଙ୍କୁ କହୁଛେଁ। ତ ବାବୁମାନଙ୍କର ସ୍କୁଲରେ କାଣା ଗୋଟେ ଯେ ଅଛେ, ତ ତାକର୍ ଗୁରୁମା ମାନେ ଡାକିଛନ୍, ଗୁରୁଜୀ ଗୁରୁମା ମାନେ ଆସ୍ବ ବୋଲିକିନା। ତ ମୁଇଁ ଏବେ ଗଧା ପଧା ସବୁ ସାରିଦେଲିନ, ଘରର କାମ ଯେତେ ଥିଲା, କପଡ଼ା ଲତା ସଫା କରି ସାରିଦେଲିନ। ଆର୍ ଭାତ ଦୁଇଟା ବନେଇ ପକାମି, ମୁଇଁ ରାନ୍ଧିଦେମି ଆର୍ ଯିମି। ଆର୍ ସେନୁ ଆସ୍ବାର୍ ଲାଗି ନିଆ ପୁରା 1 ବାଜବା, 1 ବଜେ ତକ୍। ତ ଆସିଲେ କେତେବେଲକେ ରାନ୍ଧମି ବୋଲିକିନା ମୁଇଁ ରାନ୍ଧି ଦଉଛେଁ, 9 ବଜେନୁ 1 ବଜେ ତକ୍ ବୋଲିକିନା କହୁଛନ୍। ତ ମଝାରେ ଆସୁଥିବେ କିଏ କିଏ ବେଲେ ଦେଖ୍ମା ଆର୍ ପଲେଇ ଆସ୍ମା ବୋଲିକିନା ଭାବୁଛେଁ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା ଟିକେ କରିଦେସି, ତାର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଏଇଟାକେ ଦେଖୁନ୍, ଆଜ୍ ଘରେ ଅଛନ୍ ସବୁ, ନାଟ କରବେ ମତେ। ତ ଏଇଟା ଦେଖୁନ୍ ନିକା, ମୁଇଁ ରାନ୍ଧି ସାରିଥିଲି ନ ଘାଏ, ଆର୍ ଆଉ ଥରେ ନିକା ମୁଇଁ ସେଟା ଅନ୍ଧାନ ବସେଇଛେଁ। ଆରୁ ନିକା କେନ୍ଥିର୍ ଲାଗି କିନି ମୋର୍ କାକି ଆର୍ କାକା ଆଇଥିଲେ, ଯେନ୍ଟାକି ମୋର୍ ହଜବେଣ୍ଡର ତାକର୍ ମାଇଁ ମାମୁଁ ନିଜର୍ଟା, ବେଲେ ମୋର୍ ଶାଶୁର ତାକର୍ ଭାଇବ ଆରୁ ଭାଇ। ତ ମୁଇଁ ଠିକ୍ ବାହାରୁଥିଲି ସ୍କୁଲକେ ଯିବାର୍ ଲାଗି, ଆର୍ ମୋର୍ କାକି କାକା ଆସ୍ଲେ। ଆର୍ ଆମେ କାକି କାକା ହିଁ କହେସୁଁ, ସେଟା ସେ ଆମର୍ ଗୁଟେ ଘରର୍ ପରି, ସେଥିର୍ଲାଗି ତ ଆମେ ମାଇଁ ମାମୁନି କହୁଁ। ଆର୍ ଇଟା ମୁଇଁ ନିକା ମୁଇଁ କାକିକେ କହୁଥିଲି, ମୁଇଁ ସ୍କୁଲକେ ଯିମି, ବାବୁମାନଙ୍କର୍ ସ୍କୁଲରେ ଡାକିଛନ୍ ବୋଲିକିନା କହେନି ବେଲେ ମୋର୍ କାକି ବୋଇଲେ, ଯା ଯିବୁ ବେଲେ ମୁଇଁ ସବୁ କରି ପକାମିନ ବୋଲିକିନା କହିଲେ। ଆର୍ ନିକେ ମୁଇଁ ଭାବୁଥିନି କେନ୍ତା କର୍ମି ବୋଲିକିନା, ହେଲେ କାକି ନିକେ ସବୁ କରି ପକାସନ୍ ହେନ୍ତା ଆସ୍ଲେ ନିକେ ରନ୍ଧା ବଢ଼ା। ତ ସେ କାକି ବୋଇଲେ, ଯିବୁ ବେଲେ ଯା, ମୁଇଁ ସବୁ କର୍ମିନ, ରାନ୍ଧ୍ମିନ, ଆରୁ କେଁ ହେବା ଯେ ମୁଇଁ କରି କୁରା ଦେମି ସବୁ ବୋଇଲେ ଆର୍ କହେଲେ। ତ ଇଟା ଦୁଇ ମା ଝି ଦେଖୁନ୍ ବସିକିନା କଥା ହଉଛୁଁ ଆମେ। ଆର୍ ନିକେ ମୁଇଁ ଯିମି, ମୁଇଁ କେନ୍ତା କର୍ମି, ଯିମି କି ନି ଯାଏ, ଯିମି କି ନି ଯାଏ ହେନି। ଆରୁ ନିକେ 9 ବଜେ ଡାକିଥିଲେ, ତ ଆମେ 10 ବଜେ ଗନୁ। ତ ସେ ଆଉ ଗୁଟେ ନାନୀ ଗୁଟେକର୍ ସାଙ୍ଗେ। ତ ଇଟା ଦେଖୁନ୍, ମୁଇଁ ବାହାରିଲିନ ଏବେକା ଯିବାର୍ ଲାଗି। ଆରୁ ମୁଇଁ କହେଲି, କେନ୍ତା କରବ କାକି ବେନି ବେଲକେ, କିଛି ନି ହୁଏ, ତୁଇ ଯା, ମୁଇଁ କର୍ମିନ ବୋଇଲେ ସେ କାକି। ତ ଆସ୍ଲେ ସବୁଥର ହେନ୍ତା ରନ୍ଧାବଢ଼ା ହିଁ କରସନ୍। ଇନିକେ ଆସିଥିଲି ଇଟା ପହେଲା, ଆମେ ଇନେକେ ଆସ୍ବାର୍ କେ ନି ଆସିତେ ତାଲି, ଆମେ ଇନିକେ ଯେବୁ ଆସିଥିଲୁ, ଆସ୍ନୁ। ତ ଏଇଟା ପହେଲା ଆସିଥିଲେ କାକି। ଆରୁ ନିକେ ମୁଇଁ ଛାଡ଼ି ଦେଇକିନା ତାହାକୁ ଗନି। ମତେ ବି ଭଲ୍ ନି ଲାଗୁଥାଇ, ହେଲେ ନିକେ କାଁ କରବ, ଯିବାର୍କେ ପଡ଼ବା। ମୁଇଁ ଘାଏ ରଖିଥିଲି ଯେ ହେନ୍ତା ନି ଯାଉଥାଇ, ନିଜେ ସ୍କୁଲକେ, ତ ସେଥିର୍ଲାଗି ମୁଇଁ ଯିମି ବୋଲିକିନା ଭାବ୍ଲି ଆରୁ ଗନି। ତ ଘାଏ କହିଲେ ଯେ ତ ନି ଯାଇ, ଆରୁ ଇଟା କହିଛନ୍ ନି ଗଲେ ଫିର୍ କେନ୍ତା କେନ୍ତା କହିବେ କି କେନ୍ତା ବୋଲିକିରି ମୁଇଁ ଭାବ୍ଲି ଆର୍ ଯିମି ବୋଇନି ବେଲକେ କାକି କିଛି ନି ହୁଏ, ତୁଇ ଯା, ମୁଇଁ କରି ପକାମି ନ, ତୁଇ ଅଚିନ୍ତା ଯା ବୋଲିକିନା କହିଲେ। ତ ଇଟା ନିକେ ମୁଇଁ ମସଲା ବାହାର କରିଦଉଛେଁ। ତ କାକି ବୋଇଲେ, ମୁଇଁ ହେତି ବାଟି ନି ଜାନେ, ଉଲ୍ଟା ପୁଲ୍ଟା ମୁଡ଼ି ମୁଡ଼ା ଦେଲେ ଛିଡ଼ି ବି ଯିବା, ତୁଇ ବାଟି ବୁଟା ଦେ ଯିବୁ ବୋଲିକିନା କହିଲେ। ବେଲେ ମୁଇଁ ସେଟାକେ ବାହାର କରୁଛେଁ ମସଲାକେ। ତ ମାଂସ ରାନ୍ଧବାର୍ ଥିଲା, ତ ସେଥିର୍ଲାଗି। ତ ଇଟା ନିକେ ବାଟୁଥିନି ଆର୍ ସେ ନାନୀ ଡାକି ଆସିଲେ ବେଲେ ଛାଡ଼ିଦେନି ଆର୍ ମୁଇଁ ଗନି। ତ ସେଟାକେ ଶିଖେଇ ଦେଇଥିନି ଏନ୍ତା କରବ ବୋଲିକିନା, ବେଲେ କଲେ। ନାଇଁ ଜାନସନ୍, ହେଲେ ସବୁଠାନେ ଟିକେ ଟିକେ ଅଲଗା ଅଲଗା ଲାଗ୍ସି। ତ ସାମନେ ସେଟା ଜାନସନ୍ ନ ଯେ ଟିକେ କେନ୍ତା କରି କେନ୍ ଆଡ଼େ ସାଇଡ଼୍ରେ ମୁଡ଼ମି ଯେ ଟିକେ କହିଦେ ବୋଇଲେ, ତ ସେଟା ମୁଇଁ କହିଦେନି। ତ ସେମାନେ ସେଟା କଲେ, ମୁଇଁ ନି କରିନ ଆର୍ ମୁଇଁ ଗନି। ଆରୁ ନିକେ ମୋର୍ ଶାଶ୍, ମୋର୍ ଝିଅ ବି ଆସିଥିଲେ, ଆରୁ ମୋର୍ ଗଇଁକିନା ଏନ୍ତା ଆସିଥିଲେ ଏନ୍ତା। ଇଟା ଦେଖୁନ୍, ଆରୁ ଇମାନେ ନିକେ ଇଟା କଣ୍ଟାବାଞ୍ଜି ଯିବାର୍ ଲାଗି ଆସିଥିଲେ। ଆର୍ ସେଟା ଫେର୍ କେନ୍ଥିର୍ ଲାଗି ଆସିଥିଲେ ଯେ ଆପଣମାନକେ ବତାମି। ତ ଇଟା ନିକେ କଣ୍ଟାବାଞ୍ଜି ଯିବାର୍ ଲାଗି ଆସିଥିଲେ। ଇଟା ହେଲେ ମୋର୍ ଝିଅ ଆରୁ ମୋର୍ ଗଇଁ, ମୋର୍ ଶାଶ୍ ଯେନ୍ଟା ଯେ। ତ କଣ୍ଟାବାଞ୍ଜି ଗୁଟେ କାମରେ ଯିବାର ଥିଲା, ତ ଆସିଥିଲେ ଏଇଟା। ମୁଇଁ ଗଲା ଯିମିକା ବୋଲି ଭାବୁଥିନି, ତ ମତେ ମୋର୍ ହଜବେଣ୍ଡ ବି ଯ ବୋଲିକିନା କହୁଥିଲେ, ଆରୁ ମୋର୍ ନାନୀ ବି କିନି ଯିବୁ ବେଲେ ଯା ବୋଲିକିନା କହୁଥିଲା। ତ ମୁଇଁ ନେଇ ସ୍କୁଲରେ କହିଛନ୍, ତ ମୁଇଁ ସ୍କୁଲକେ ଯିମି ବୋଲିକିନା ଭାବନି। ଘେ ଡାକିଥିଲେ ଯେ ତ ନେଇ ଯାଇ, ଏଥର ଯିମି ବୋଲିକିନା କହେନି। ଆରୁ ଯେନ୍ଟା ଆନି ଯାଉଥିଲେ ନିକେ ସେଟା ଆନଲେ ତ ମୁଇଁ ଦେଖ୍ମି ନ ବୋଲିକିନା କହେନି, ଆର୍ ନି ଯାଇ ମତେ ନାଇଁ ହେଲେ ଯା ବୋଲିକିନା କହୁଥିଲେ। ତ କଣ୍ଟାବାଞ୍ଜି ନିକେ ଡାଇନିଂ ସେଟ୍ଟେ ଆନି ଯାଉଥିଲେ, ଆରୁ ଆନଲେ କି ନି ଆନି, କେନ୍ତାଟା ଆନିଛନ୍ କାଣା ଯେ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖାମି। ତ ସେତେବେଲେ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଏଇଟା ଦେଖୁନ୍, ଆମେ ବାହାରିଥିନୁ ନ, ତ ମୁଇଁ ବଇନି ଚାଲ ଆମକେ ବାଟେ ଛାଡ଼ିଦେବ। ବେଲପଡ଼ାର ଶିଶୁ ମନ୍ଦିର ତ କଣ୍ଟାବାଞ୍ଜି ରାସ୍ତା ଟିକେ ଅଛି ବୋଲେ କଣ୍ଟାବାଞ୍ଜି ଏନ୍ତା ସିଧା ଯାଏସନ୍ ଆର୍ ଏଇ ସାଇଡ଼୍ରେ। ତ ଆମକେ ସେନା ବାଟେ ଛାଡ଼ିଦେବ, ଉତରେଇ ଦେବ ଆର୍ ତମେ ଯିବ ବୋଲିକିନା କହିନି। ତ ହଁ ବୋଇଲେ ଆମକେ। ଆରୁ ଏଇଟା ଇ ନାନୀ ସାଙ୍ଗେ ଆମେ ଯିମୁ। ତ ଆମକେ ରାସ୍ତାରେ ଉତରେଇ ଦେଲେ ଆର୍ ତାମାନେ କଣ୍ଟାବାଞ୍ଜି ଗଲେ। ତ କେନ୍ତାଟା ଆନିଛନ୍ ଡାଇନିଂ ସେଟ୍ ଯେ ଆପଣମାନକେ, ଡାଇନିଂ ଟେବୁଲ୍ ଯେନ୍ଟା ଯେ, ତ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ତ ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦଉନ୍, ଆରୁ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଯେ ଯେ ବି ଏତେ ଯେ ଯେ ବି ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍, ତ ସେମାନେ ସବସ୍କ୍ରାଇବ୍ ବି କରି ପକଉନ୍। ଆଉ ଏଇଟା ଦେଖୁନ୍, ଆମେ ସ୍କୁଲକେ ଏତେ ଟାଇମ୍ରେ ଆମେ ନେଇ ଆସିତେ, ଏଇଟା ଗୁରୁମା ମାନେ ପଠେଇ ଦେଇଥିଲେ ତାକର୍ ଆମକେ ମାନକେ ଗ୍ରୁପ୍ରେ ରଖିଛନ୍, ତ ଗ୍ରୁପ୍ରେ ସେମାନେ ଛାଡ଼ିଥିଲେ, ତ ମୁଇଁ ଏଇଟା ଆଡ଼୍ କରିଦେଇଛେଁ। ଏଇଟା ଦେଖୁନ୍, ପୂଜା ପାଠ ଚାଲୁଛେ। ଆରୁ ଏତେ ଟାଇମ୍ରେ କିଏ ନି ଯାଇଥି ତାଲି, ଧୀରେ ଧୀରେ କିନା ସବେ ଗଲେ, 10:30 ବଜେ ତକ୍ ସମସ୍ତେ ପହଞ୍ଚିଗଲେ। ଆର୍ ଏଇଟା ଦେଖୁନ୍, ସମସ୍ତେ ବାହାରିକିନା ଏଇଟା ଆମର ଯେନ୍ ଚାଲିଛେ ଚାଲବା ଖେଲ କୁଦ, ଯେନ୍ ଛୁଆମାନକେ ଯେନ୍ଟା ନି ଶିଖାସନ୍ କେଁ, ସେଇଟା ଆମର୍ ସାଙ୍ଗେ ହେଲା। ତ ସେନିକେ ଗଲା ପରେ ଆମେ ଜାନ୍ଲୁ ଯେ ନିକେ ଯେନ୍ତା କି ଛୁଆମାନକେ ପଢ଼ାସନ୍, ଶିଖାସନ୍, ଖେଲାସନ୍, ତ ସେନ୍ତା ହିସାବେ ଆମ୍କେ ବି ଇଟା ଖେଲଉଥିଲେ। ତ ଖେଲଉଥିଲେ ନିଏ, ଶିଖଉଥିଲେ। ତ ସେମାନେ ଆମର୍ ସାଙ୍ଗେ ସେ ସବୁ କରୁଥିଲେ ଯେନ୍ତା କି ଛୁଆମାନଙ୍କର୍ ସାଙ୍ଗେ ଶିଖାସନ୍, ପଢ଼ାସନ୍। ତ ଆକ୍ଚୁଆଲି ନିକେ ଯେନ୍ତା ଶିଖଉଛନ୍ ନିକେ ଛୁଆମାନେ ଇଜିଲି ସେଟା ବୁଝିପାରବେ, ଧରିପାରବେ, ଶିଖିପାରବେ। ଆର୍ ଏଠାନେ ନିକେ ବୋଧ କ୍ଲାସ୍ ଆଉ ଆରମ୍ଭ କ୍ଲାସ୍ର ମା' ମାନକେ ଡାକିଥିଲେ। ତ ଦୁଇଟା କ୍ଲାସ୍ର ଥିନୁ, ଦୁଇଟା କ୍ଲାସ୍ର ଛୁଆମାନଙ୍କର ମା' ମାନେ ଯାଇଥିନୁ। ତ କେତେ ବହୁତ ମଜା ଲାଗଲା। ଆରୁ କିନି ପୁରା ସେ ଛୋଟ ଛୋଟ ବେଲର୍ ଯେନ୍ ଛୋଟ ଛୋଟ ବେଲେ ଯେନ୍ତା ପଢ଼ା ଲିଖା କରିଥିଲା, ଯେନ୍ତା ମତେ ତ ପୁରା ମତେ ସ୍କୁଲ୍ ଆସିଛେ ଏନ୍ତା ଲାଗୁଥିଲା, ମୁଇଁ ପଢ଼ି ଆସିଛେ ଏନ୍ତା ଲାଗୁଥିଲା ମତେ ପୁରା ସେନିକେ ଯାଇକିନା। ଆର୍ ଏଇଟା ଦେଖୁନ୍, ଏନ୍ତା ଜଣେ ଜଣେ କରି ଡେଗ ବୋଲିକିନା କହୁଥିଲେ। ତ ଛୁଆମାନକେ ଯେନ୍ତା କରସନ୍, ତାର୍ ମାନେ ଯେନ୍ତା ଶିଖାସନ୍, ଯେନ୍ତା ଖେଲାସନ୍, ଯେନ୍ତା ପଢ଼ାସନ୍, ସେନ୍ତା ଆମର୍ ସାଙ୍ଗେ ବି କଲେ। ତ ବହୁତ ବଢ଼ିଆ ସେ ସେମାନେ ଶିଖଉଛନ୍, ପଢ଼ଉଛନ୍, ବହୁତ ବଢ଼ିଆ ବି ଛୁଆମାନେ ଶିଖି ପାରବାର୍ କଥା। ତ ସେମାନେ ତାକର୍ ବେଷ୍ଟ ଦଉଛନ୍, ସେମାନେ ବଢ଼ିଆ ଶିଖଉଛନ୍ ସେମାନେ। ତ ଆମ୍କେ ତ ଭଲ୍ ଲାଗ୍ଲା। ତ ଆପଣମାନେ ବି ଭିଡ଼ିଓକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗ୍ବା ବେଲେ କମେଣ୍ଟ କରବାକେ ନି ଭୁଲବେ।
ତାଳି ତାଳି। ହଁ।
ମନେକର ସଂଖ୍ୟା କମୁଛା, ଏତିକିଟା ଗୋଡ଼ି ବେଟି ଆନବ, ଏତିକିଟା ପତ୍ର ଇଏ କରିବ, ସେଟା ଗୋଟେ ସଂଖ୍ୟା ଖେଳ। ଏଇଟା ହେଲା ସଂଖ୍ୟା ଖେଳ। ଯିବା ସାରିଲେଣି? ସାରିଲେଣି? ଆସନ୍ତୁ, ଆସନ୍ତୁ। ଗୀତ ଗାନା, ଗୀତ ଗାନା କହିବେ। କାମ କରିବୁ ଆମେ, କାମ କରିବୁ।
କାମ କରିବୁ ଆମେ, କାମ କରିବୁ। ତ ଇଟା ଦେଖୁନ୍, ପାଣି ଦିଆ ହେଇଛେ ଆରୁ ତେତେଲ୍ ଆରୁ ଲେମ୍ବୁ ଆରୁ ସେ ପାଣିରେ ନିକେ ଚିନି ପକେଇକିନା ଆମେ ଗୁଲନୁ, ଯେନ୍ତା କି ଛୁଆମାନକେ ଯେନ୍ତା କରାସନ୍ ସେନ୍ତା। ତ ବହୁତ ମଜା ଲାଗଲା ସେନିକି ଯାଇକିନା। ଆର୍ ଗୁଟେ ପରେ ଗୁଟେ ନିକେ ଆମର୍ ସାଙ୍ଗେ ଗୁଟେ ଗୁଟେ କନା କରୁଥିଲେ, ଏନ୍ତା ଖେଲଉଥିଲେ ଆରୁ ଖେଲଉଥିଲେ ନ ସେଟା, ଆରୁ ଏନ୍ତା ଶିଖଉଥିଲେ, ଆମେ ଏନ୍ତା ପଢ଼ାସୁଁ ଛୁଆମାନକେ ବୋଲିକିନା ଆମକେ ବୁଝଉଥିଲେ ସେଟା। ତ ଆପଣମାନକେ କେନ୍ତା ଲାଗୁଛେ ସେଟା କହେବେ ବୋଲିକିନା ସେମାନେ ଆମକେ ମାନକେ ଶିଖଉଥିଲେ। ଆର୍ ଏନ୍ତା ହିସାବେ ଆମେ ଛୁଆମାନକେ ପଢ଼ାସୁଁ, ଖେଲାସୁଁ ବୋଲିକିନା ସେଟା କହୁଥିଲେ। ତ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନକେ ବହୁତ ଭଲ୍ ଲାଗ୍ବା। ମତେ ତ ସେନିକି ଯାଇକିନା ବହୁତ ଖୁସ୍ ଲାଗଲା।
ଏଇଟା ସବୁ ଆମର୍ ଖେଲି ଖୁଲା ସାରିଦେଲୁ। ଆର୍ ଇଟା ନିକେ ଟିଫିନ୍ କରବାର୍ ଲାଗି କହିଲେ, ତ ଏଇଟା ନିକେ ହାତ ମାନେ ଧୋଇ ଯାଉଛୁଁ। ତ ହାତ ହୁତି ଧୋଇକିନା ଆସ, ଟିଫିନ୍ କରବ ବୋଲିକିନା କହିଲେ। ଟିଫିନ୍ ପତ୍ର ବି ବଢ଼ିଆ ଦେଇଥିଲେ, ମିଠା ଦେଇଥିଲେ ଆରୁ କଦଲୀ ଦେଇଥିଲେ, ମିକ୍ସଚର୍ ଆରୁ ବିସ୍କୁଟ୍ ଦେଇଥିଲେ। ତ ସବୁ କିଛି ଭଲ୍ ଥିଲା ସେଠାନେ। ଆରୁ ମୁଇଁ ଏନ୍ତା କରସନ୍ ବୋଲିକରି ନେଇ ଜାନିଥାଇ। ଆର୍ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଗନି ସ୍କୁଲ୍କେ ପହେଲା ଥର। କହିଥିଲି ସେଟା ମିଟିଂ ଥିଲା, ତ ସେ ମିଟିଂରେ ମୁଇଁ ଯାଇ ନି ପାରିଲି, ଆକ୍ଚୁଆଲି ବର୍ଷା ହଉଥିଲା ଯେ, ତ ସେଥିର୍ଲାଗି। ଆରୁ ଇଟା ନିକେ 2 ନମ୍ବର୍ ପାର୍, ତ ମୁଇଁ ଇଥର ନିକେ ଫାର୍ଷ୍ଟ ଗନି। ଇଟା ନିକେ ମିଟିଂ ନାଇଁ ସେ, ଇଟା କହ ତ ଏଥିର୍ ନାଁ ମୁଇଁ ଭୁଲି ଯାଏସି, କାଏଁ ନାଁ ଯେ। ତ ଶିଶୁ ବାଟିକା ମାତୃ କର୍ମଶାଳା ସେଠାନେ ଲେଖା ହେଇଥିଲା। ଆଉ ତ ଏଇଟା ମାତୃ କର୍ମଶାଳା ତ ଲେଖା ହେଇଛି, ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ତ ଏଇଟା ନିକେ ଆମେ ଟିଫିନ୍ ପତ୍ର କରି ସାରିଲା ପରେ ନିକେ ଆରୁ ଆଉ ବି ବହୁତ ଖେଲ୍ ଖେଲାଲେ ତାଲି, ବହୁତ ଶିଖାଲେ ତାଲି, ବହୁତ ବିଷୟରେ, ଯେନ୍ତାକି ପାଣି, ବାଘ, ତାର୍ ପରେ ହେନ୍ତା ସାଇନ୍ସ, ସାହିତ୍ୟ ସବୁଥି ଟିକେ ଟିକେ ଆମ୍କେ ବତାଲେ, ଶିଖାଲେ। ତ ଆର୍ ଏଇଟା ଲାଷ୍ଟକେ ଆମେ ନିକେ ଏଠାନେ ବସ୍ ଇଟା ସବୁ କରି ସାରିଲା ପରେ ଏଠାନେ ନିକେ ଏଇଟା ଗୁରୁଜୀ ଗୁରୁମା ମାନେ ସବୁ ଗୁଟେ ଠାନେ ଇଟା ଏକାଠି ହେଲେ ଆର୍ ନିକେ ସେମାନେ କିଛି କିଛି କହିଲେ ଛୁଆମାନଙ୍କର ବିଷୟରେ, ସେମାନଙ୍କର ସେଟା ବିଷୟରେ, ଆରୁ ନିକେ ଏଇଟା ଭଲସେ ବୁଝାଲେ। ତ ଯେନ୍ତାକି ଛୁଆମାନକେ ନେଇକିନା ଯେନ୍ତା ଯେନ୍ତା ତାକର୍ ହେଟା ଥିସି, ସେନ୍ତା ହିସାବେ ସେମାନେ ବୁଝାଲେ, ବହୁତ ଭଲ୍ ଲାଗ୍ଲା। ଆର୍ ଇଟା ଦେଖୁନ୍, ଆମେ ସାରିଲା ପରେ ନିକେ ଏଇଟା ଆମେ ବାହାରିଲୁ ଘରକେ ଯିବାକେ। ଆର୍ ଗଲା ବେଲେ ତ ଆମ୍କେ ନେଇ ଦେଇଥିଲେ, ଆର୍ ଆସ୍ଲା ବେଲେ ଆମେ ଚାଲିଥିଲା ଆସ୍ମୁ ବୋଲି ଭାବୁଥିନୁ, ହେଲେ ନିକେ କଲ୍ କନୁ ଆର୍ ନିକେ ପୁରା 1 ବାଜି ଯାଇଥିଲାନ। ଆରୁ କଲ୍ କନୁ ବେଲକେ ଆମ୍କେ ଆନିଗଲେ। ଆର୍ ଏବେ ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚି ଆସିଲିନ। ଆର୍ ଏଇଠାନେ ନିକେ ଟିଭି ଆଉ ପଙ୍ଖା ଚଲୁଥିଲା, ତ ମୁଇଁ ଭଏସ୍କେ ପୁରା ସାଉଣ୍ଡକେ ମୁଇଁ କମେଇ ଦେଇଛେଁ। ଆର୍ ଏବେ ଦେଖୁନ୍, ମୁଇଁ ଆସିଲା କି ନିକେ ସେ ମୋର୍ କାକିଟା ସମସ୍ତଙ୍କୁ ଖୁଏଇ ଖୁଆ କରି, ଖାଇ ଖୁଆ କରି ପୁରା ଖୁରିକିନା ଖୁରିକିନି ସେମାନେ ମାଜି ଧୁଇକିନା ସବୁ ସଫା ସୁତର କରି ରଖିଦେଇଥିଲେ ନ। ଖାଲି ମୁଇଁ ଏକଲା ଥିନି। ତ ଆସିଲେ କି ମୋତେ କହିଲେ, ତୁଇ ଏକଲା ଅଛୁନ, ଖାଇ ପକା ବୋଇଲେ। ତ ଟିକେ ବସି ଆର୍ ଖାଇମି ବୋଲିକିନା ଏଇଟା ବସିଛେଁ ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଦେଖୁନ୍, ମୋତେ ପୁରା ଚାଲିଲା ଏନ୍ତା ହଇରାଣ ଲାଗିଯାଉଛେ। ଆର୍ ଗୋଟେ କଥା, ମୁଇଁ କେନ୍କେ ଟିକେ ଯିମି ବେଲେ ନିକେ ମୋର୍ ମୁଡ଼୍ ବହୁତ ଦରଦ ହେସି। ଆର୍ ଏବେ ତ ମୋର୍ ମୁଡ଼୍ ବହୁତ ଦରଦ ହଉଛେ ଆର୍ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆର୍ ମୋର୍ ଫୋନ୍ରେ ନିକେ ଷ୍ଟୋରେଜ୍ ପ୍ୟାକ୍ ହେଇଯାଏସି, ତ ମୋତେ ଯେତେବେଲେ ଭିଡ଼ିଓ ସେତେବେଲେ ଏଡ଼ିଟ୍ କରବାର୍ ଲାଗି ହିଁ ପଡ଼୍ସି। ତ ମୁଇଁ ଇ ଭିଡ଼ିଓକେ ଫିର୍ ଏଡ଼ିଟ୍ କର୍ମି ଆର୍ ତାର୍ ପଛେ ସେଟାକେ ଡାଉନଲୋଡ଼୍ ମାର୍ମି, ସେଭ୍ କର୍ମି, ଆର୍ ତାର୍ ପଛେ ଯେତେ ଭିଡ଼ିଓ ଅଛି ସେଟାକେ ଡିଲିଟ୍ ମାର୍ମି, ଆର୍ ତେନେ ଯାଇକିରି ମୁଇଁ ଆର୍ ଗୋଟେ ଭିଡ଼ିଓ ବନେଇ ପାର୍ମି। ତ ହେନ୍ତା ହେସି ମୋର୍ ସାଙ୍ଗେ। ତ ସେଥିର୍ଲାଗି ହିଁ ବୋଲି ମୁଇଁ ନି ଚାହିଁକନା ମୁଇଁ ବି ଇ ଭିଡ଼ିଓକେ ଏଡ଼ିଟ୍ କରୁଛେଁ, କାଏଁଥିର୍ ଲାଗି ମୋତେ କଥା ହେବାର୍ ଲାଗି ବି ମୋର୍ ମୁଡ଼୍ ଦରଦ ହଉଛେ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ ଯିବେ।